ମହିଳାଙ୍କ କାର୍ଡ ଖେଳି ସକ୍ସେସ୍ ହୋଇଛନ୍ତି ନବୀନ। ମହିଳାଙ୍କୁ ଗୁରୁତ୍ୱ ଦେଇ ସାରା ଦେଶରେ ଦୃଷ୍ଟାନ୍ତ ସୃଷ୍ଟି କରିଥିବା ନବୀନଙ୍କୁ ପୁଣି ଥରେ ସଫଳତାର ସ୍ୱାଦ ଚଖାଇଛନ୍ତି ମହିଳା ପ୍ରାର୍ଥୀ। 7ଟି ଲୋକସଭା ଆସନରେ ମହିଳା ପ୍ରାର୍ଥୀ ଦେଇ ବିଜେଡି 5ଟିରେ ସଫଳତା ପାଇଛି। ସେପଟେ ବିଧାନସଭା ପାଇଁ ମଧ୍ୟ ଦଳର ମହିଳା ପ୍ରାର୍ଥୀମାନେ ନବୀନଙ୍କ ଖୁସିକୁ ଦ୍ୱିଗୁଣିତ କରିଛନ୍ତି।
ନବୀନଙ୍କ ମହିଳା ସିପାହୀ। 2019 ନିର୍ବାଚନରେ ପୁଣି ନବୀନଙ୍କୁ ଐତିହାସିକ ବିଜୟ ଦେଇଛନ୍ତି ବିଜେଡିର ମହିଳା ସିପାହୀ। 7 ଲୋକସଭା କ୍ଷେତ୍ରରେ ମହିଳାଙ୍କୁ ପ୍ରାର୍ଥୀ କରି ବିଜେଡି 5ଟି ଆସନରେ ସଫଳତା ପାଇଛି। ଆସିକା ଏସ୍ଏଚ୍ଜିର ଜଣେ ବୟୋଜ୍ୟେଷ୍ଠ ମହିଳା ପ୍ରମିଳା ବିଷୋୟୀଙ୍କୁ ଦଳ ପ୍ରାର୍ଥୀ କରି ସମସ୍ତଙ୍କୁ ଚକିତ କରିଦେଇଥିଲା। ନବୀନଙ୍କ ଭରସାକୁ ପୂରଣ କରି ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ପ୍ରମିଳା। କେନ୍ଦୁଝର ଲୋକସଭା ଆସନ ପାଇଁ ଶେଷ ମୁହୂର୍ତ୍ତରେ ଚନ୍ଦ୍ରାଣୀ ମୁର୍ମୁଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ରାଜନୀତିରେ ନୂଆ ଥିଲେ ମଧ୍ୟ ବିଜେଡିକୁ ସଫଳତାର ସ୍ୱାଦ ଚଖାଇଛନ୍ତି ଚନ୍ଦ୍ରାଣୀ। ସେହିପରି ଜଗତସିଂହପୁର ଆସନରୁ ରାଜଶ୍ରୀ ମଲ୍ଲିକ, ଯାଜପୁରରୁ ଶର୍ମିଷ୍ଠା ସେଠୀ ଓ ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ ବିଜେଡି ପାଇଁ ଆଣିଛନ୍ତି ସଫଳତା।
ବହୁତ ଖୁସିର ବିଷୟ, ମୋତେ ବହୁତ ଖୁସି ଲାଗୁଛି। ମୁଁ କହିବି ଏଇଟା କେବଳ ମୋର ବିଜୟ ନୁହଁ, ବାକି ପୁରା ଜିଲ୍ଲାବାସୀଙ୍କର ବିଜୟ, ବିଜୁ ଜନତା ଦଳର ବିଜୟ। ଦୀର୍ଘ ଦିନ ଯେଉଁ ପରିଶ୍ରମ ହେଇଥିଲା ତାର ସୁଫଳ ଆମକୁ ମିଳିଛି, ତ ଆମେ ବହୁତ ଖୁସି।
ଭଦ୍ରକ ଜିଲ୍ଲାର ମହିଳା ଏମ୍ପି ପ୍ରାର୍ଥିନୀ ଭାବରେ ମୋତେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛି। ତାପରେ ଭଦ୍ରକ ଜିଲ୍ଲାବାସୀ ମୋତେ ଏତେ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ମୁଁ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ସେହିପରି ବିଧାନସଭା ଆସନରେ ମଧ୍ୟ ଦଳ ପାଇଁ ଆଶାନୁରୂପ ସଫଳତା ଆଣିଛନ୍ତି ମହିଳା ପ୍ରାର୍ଥୀ। ଚମ୍ପୁଆରୁ ମୀନାକ୍ଷୀ ମହାନ୍ତ, କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ, ହିନ୍ଦୋଳରୁ ସୀମାରାଣୀ ନାୟକ, ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ, ବରୀରୁ ସୁନନ୍ଦା ଦାସ, ଖଲିକୋଟରୁ ସୂର୍ଯ୍ୟମଣି ବୈଦ୍ୟ ଏବଂ ଟିଟିଲାଗଡ଼ରୁ ଟୁକୁନି ସାହୁ ବିଜେଡିର ବିଜୟ ଧ୍ୱଜା ଉଡ଼ାଇଛନ୍ତି। ମହିଳା ପ୍ରାର୍ଥୀଙ୍କର ଏଭଳି ସଫଳତା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିଛନ୍ତି।
ବିଜୟ ମୋର ନୁହଁ, ବିଜୟ ହେଉଛି ମୋର ପୁରା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜୟ ଏବଂ ବିଜୁ ଜନତା ଦଳର ବିଜୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଖଲିକୋଟ ରାଣୀ ସାହେବ, ମୁଁ ଧନ୍ୟବାଦ ଜଣାଉଛି। ଖଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ମା ମାଉସୀ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଟିଟଲାଗଡ଼ର ସମସ୍ତ ଜନସାଧାରଣଙ୍କୁ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି, ଯେଉଁମାନଙ୍କ ଆଶୀର୍ବାଦରେ ମୁଁ ପୁଣି ଥରେ ବହୁତ ଭୋଟରେ ଜିତିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। ଏଇଟା ଟିଟଲାଗଡ଼ ସ୍ୱାଭିମାନର ଜୟ ହେଇଛି, ମୋର ଜୟ ନୁହଁ। ତେଣୁ ମୁଁ ବିଗତ 5 ବର୍ଷ ଭିତରେ ଯାହା ସବୁ କାମ କରିଥିଲି, ଯାହା ଅଧୁରା କାମ ରହିଯାଇଛି, ତାକୁ ଏ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ପୂରଣ କରିବି ବୋଲି ଆଶା ରଖିଛି।
ସେପଟେ ଶିକ୍ଷକତା ଛାଡ଼ି କୋରାପୁଟ ଲୋକସଭା ଆସନରେ ଓହ୍ଲାଇଥିବା ସାଂସଦ ଝିନ ହିକକାଙ୍କ ସ୍ତ୍ରୀ କୌଶଲ୍ୟା ହିକକା ଏବଂ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳ ବିଜେଡିକୁ ନିରାଶ କରିଛନ୍ତି। Bureau report, MBC news.